ରାତି ପାହିଲେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତ୍ରୟୋଦଶତମ ଶ୍ରାଦ୍ଧବାର୍ଷିକୀ। ଏନେଇ ଜଲେଶପଟା ଆଶ୍ରମ ଚଳଚଞ୍ଚଳ। ଅନ୍ତେବାସୀଙ୍କ ପକ୍ଷରୁ ଆଶ୍ରମ ପରିସରକୁ ସଫାସୁତୁରା କରିବା ସହ ସ୍ୱାମୀଜୀଙ୍କ କକ୍ଷ ଏବଂ ପ୍ରତିମୂର୍ତ୍ତିକୁ ସଜାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଅଳ୍ପ ସଂଖ୍ୟକ ଅନ୍ତେବାସୀଙ୍କୁ ନେଇ ଜନ୍ମାଷ୍ଟମୀ ଏବଂ ଶ୍ରାଦ୍ଧବାର୍ଷିକୀ ପାଳନ କରାଯିବ। ବାହାରୁ କୌଣସି ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଚଳିତ ବର୍ଷ ଯୋଗଦାନ କରିବେ ନାହିଁ। ଭୋରରୁ ଅନ୍ତେବାସୀଙ୍କ ପକ୍ଷରୁ ହରିନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା ସହ ଗୀତାଜ୍ଞାନ, ଗୋପୂଜନ, ହୋମଯଜ୍ଞ ପ୍ରଭୃତି ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତ୍ରୟୋଦଶତମ ଶ୍ରାଦ୍ଧବାର୍ଷିକ ଦିବସ ଏଇ ଆଜିର ଦିନରେ, ଏଇ ଆସନ୍ତାକାଲି ତ ସ୍ୱାମୀଜୀ ତାଙ୍କ ବଳିଦାନ ଦେଇଥିଲେ ଏଇଠି। ଆଉ ସେଥିପାଇଁ ଆମେ ଏଇ ଦିବସକୁ କେବଳ ବଳିଦାନ ଦିବସ ନୁହଁ, ତା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିବସ ଦୁଇଟି ଯାକ ଏଇଠି ପାଳନ କରୁ।
କହିବାକୁ ଗଲେ ତ ଆମମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ବିଷୟ, କାରଣ ସେଇଦିନ ଆମମାନଙ୍କ ପାଇଁ ଥିଲା ଖୁସିର ଦିନ, ଯେତେବେଳେ 13 ବର୍ଷ ତଳେ ଏଇଭଳି ଜନ୍ମାଷ୍ଟମୀ ଉତ୍ସବ ଆମେମାନେ ପାଳନ କରୁଥିଲୁ। କିନ୍ତୁ ମନେ ପଡ଼ିଯାଏ ଯେତେବେଳେ ସ୍ୱାମୀଜୀଙ୍କ ସେହି ସମୟର ସେଇ ଦୁର୍ବୃତ୍ତମାନଙ୍କର ଯେତେବେଳେ ସେଇ ଘଟଣା ମନେ ପଡ଼ିଯାଏ, ତାହେଲେ ମନେ ପଡ଼େ ସ୍ୱାମୀଜୀଙ୍କର ସେଇ ମୁହଁ, ମନେ ପଡ଼ିଯାଏ ଆମକୁ ସେଇ କୋହଭରା ସେଇ କରୁଣ ଚିତ୍ରଣ।
କିଛି ମାତ୍ରାରେ କୋହଳ ହେଇଥିବାରୁ କୋଭିଡ଼ କଟକଣା ଆମେ ଖୁସି ଅଛୁ। ଆଉ ସ୍ୱାମୀଜୀଙ୍କର ବଳିଦାନ ଦିବସ କାଲି ଆମେ ପାଳନ କରୁଛୁ, ତା ସହିତ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ପାଳନ କରୁଛୁ। ଆଉ ଆମର ସାଜସଜ୍ଜା ତ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି।
ଆମେ ସ୍ୱାମୀଜୀଙ୍କର ବଳିଦାନ ଦିବସକୁ ପାଳନ କରିବା ପାଇଁ ଆମେ ଆମ ଆଶ୍ରମରେ ପ୍ରସ୍ତୁତି କରୁଛୁ। 2 ବର୍ଷ, ଗତ 2 ବର୍ଷ ଆମେ ସ୍ୱାମୀଜୀଙ୍କର ବଳିଦାନ ଦିବସକୁ ପାଳନ କରିନୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମେ ଏହି ବର୍ଷ ଆମେ ଆମ ସ୍ୱାମୀଜୀଙ୍କର ବଳିଦାନ ଦିବସକୁ ପାଳନ କରୁଛୁ।